ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅପ୍ପୋ ମୋବାଇଲର ଡିଲର ଶୋରୁମ୍ର ଶୁଭାରମ୍ଭ। ଆଜି ବାପୁଜୀ ନଗର ସ୍ଥିତ ମାର୍କେଟ କମ୍ପ୍ଲେକ୍ସରେ ଓଡ଼ିଶାର ପ୍ରଥମ ଅପ୍ପୋ ମୋବାଇଲର ଡିଲର ଏକ୍ସକ୍ଲୁସିଭ୍ ଶୋରୁମ୍ ଉଦ୍ଘାଟନ ହୋଇଯାଇଛି। ଏଥିରେ କେବଳ ଓପୋର ମୋବାଇଲ ଓ ଆସେସୋରିଜ୍ ଏବଂ ସର୍ଭିସ ସେଣ୍ଟର ବାପୁଜୀ ନଗରରେ ଦିଆଯିବ ବୋଲି ଏକ୍ସକ୍ଲୁସିଭ୍ ଶୋରୁମ୍ର ଡିଷ୍ଟ୍ରିବ୍ୟୁଟର ରସିବ ନନ୍ଦ ଜଣାଇଛନ୍ତି। ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିମାନେ ଯୋଗଦାନ କରି ଉତ୍ସାହିତ କରିଥିଲେ ଯେ ବ୍ରାଣ୍ଡର ମୋବାଇଲ ଯେକୌଣସି ମୁହୂର୍ତ୍ତର ମିଳିବ ବୋଲି କହିଥିଲେ। ଏଥିରେ କାଜଲ କୁମାର ଦାସ, ଅଲ୍ ଓଡ଼ିଶା ହେଡ୍ ସନ୍ତୋଷ କୁମାର ଦାସ, ରିଜୋନାଲ ମ୍ୟାନେଜର କଞ୍ଚଲକୁ ଦଳାଇ, ଏକ୍ସକ୍ଲୁସିଭ୍ ଶୋରୁମ୍ ହେଡ୍ ଓ ସେ ବକ୍ତବ୍ୟରେ କହିଥିଲେ, ଭୁବନେଶ୍ୱରରେ ଆହୁରି ପାଞ୍ଚଟି ଏକ୍ସକ୍ଲୁସିଭ୍ ଶୋରୁମ୍ ଖୋଲିବ। ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।